ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ରାଜ୍ୟ ଓବିସି ମୋର୍ଚ୍ଚା ତରଫରୁ ରବି ମହାରଣା ମନୋନୀତ। ଓଡ଼ିଶାର ଜାତୀୟ ପୁରସ୍କାର ପ୍ରାପ୍ତ ସରପଞ୍ଚ ତଥା ବିଧାୟକ ପ୍ରାର୍ଥୀ ଶ୍ରୀ ରବି ମହାରଣାଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ରାଜ୍ୟ ଓବିସି ମୋର୍ଚ୍ଚା ତରଫରୁ ମନୋନୀତ କରାଯାଇଛି। ରାଜ୍ୟ ବିଜେପି ସଭାପତି ଶ୍ରୀ ମନମୋହନ ସାମଲଙ୍କ ସମେତ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ଶ୍ରୀ ସୁରଥ ବିଶ୍ୱାଳଙ୍କ ଅନୁମୋଦନ କ୍ରମେ ଶ୍ରୀ ମହାରଣାଙ୍କୁ ମନୋନୀତ କରିଛନ୍ତି। ଏହା ସହିତ ତାଙ୍କର ଦକ୍ଷତା ଲାଗି ସମଗ୍ର ଓଡ଼ିଶାରେ ଉକ୍ତ ସମ୍ପ୍ରଦାୟର ମହିଳାମାନଙ୍କୁ ସଶକ୍ତିକରଣ ଓ ଦରିଦ୍ର ଦୂରୀକରଣ ଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରାଯାଇଛି। ଶ୍ରୀ ମହାରଣା ପ୍ରଥମେ ମଣ୍ଡଳ ସଭାପତି, ରାଜ୍ୟ କୃଷକ ମୋର୍ଚ୍ଚାର ସଦସ୍ୟ, ବିଜେପି ପ୍ରଶିକ୍ଷଣ ସେଲ୍ର ଅଧ୍ୟକ୍ଷ ଓ ଏବେ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ରାଜ୍ୟ ଓବିସି ମୋର୍ଚ୍ଚା ତରଫରୁ କାର୍ଯ୍ୟ ଦାୟିତ୍ୱ ନେଇଛନ୍ତି। ଶ୍ରୀ ମହାରଣା ସମଗ୍ର ରାଜ୍ୟରେ ମହିଳା ପ୍ରଶିକ୍ଷଣ, ଦରିଦ୍ର ଦୂରୀକରଣ କାର୍ଯ୍ୟକ୍ରମ କରିବା ସହିତ ଶାସକ ଦଳ ବିଜେଡ଼ିକୁ ଅନେକ କ୍ଷେତ୍ରରେ ଅନ୍ୟାୟ ଲାଗି ବିରୋଧ କରି ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।